ଆପଣମାନଙ୍କୁ DS ୱାର୍ଲଡକୁ ସ୍ୱାଗତ। ପୃଥିବୀର ମଣିଷମାନେ ଚନ୍ଦ୍ରକୁ କେମିତି ଯିବେ, ଆସନ୍ତୁ ଦେଖିବା ଏହି ଭିଡ଼ିଓରେ। ଯେମିତି ଟ୍ରେନ୍ ଷ୍ଟେସନରେ ଟିକେଟ୍ କାଟି ଆପଣ ଟ୍ରେନ୍ ଧରନ୍ତି, ଠିକ୍ ସେହିପରି ସ୍ପେସ୍ ଷ୍ଟେସନରୁ ଟିକେଟ୍ କାଟି ଚନ୍ଦ୍ରାୟନରେ ବସିଯିବେ।
4, 3, 2, 1, lift off.
ତାପରେ ସ୍ପେସ୍ ଏୟାରକ୍ରାଫ୍ଟରେ ଆପଣ ଉଡ଼ିଯିବେ ଚନ୍ଦ୍ରକୁ। ଚନ୍ଦ୍ରକୁ ଯିବା ରାସ୍ତାରେ ମଧ୍ୟ ବହୁତ କିଛି ଆନନ୍ଦ ଉଠେଇବେ, ଯେମିତିକି ଆକାଶରୁ ଦେଖିପାରିବେ ପୃଥିବୀର ମନୋରମ ଦୃଶ୍ୟ। ଚନ୍ଦ୍ରଯାନର ଝରକା ପାଖରେ ଚା ବାଲା ବି ଆସି ଚାଏ ଚାଏ କହିବ। ଆପଣ ଚନ୍ଦ୍ରଯାନରେ ମଧ୍ୟ ଚାହା ପିଇବାର ଆନନ୍ଦ ନେଇପାରିବେ। ଯେମିତି ଟ୍ରେନ୍ର ଡୋର୍ ପାଖରେ ଠିଆ ହୋଇ ବାହାର ଦୃଶ୍ୟ ଦେଖନ୍ତି, ଠିକ୍ ସେହିପରି ଆପଣ ଡୋର୍ ପାଖରେ ବସି ମଧ୍ୟ ମହାକାଶର ରାତ୍ରିକାଳୀନ ଦୃଶ୍ୟକୁ ଉପଭୋଗ କରିପାରିବେ। ଆଉ ଯଦି ବୋର୍ ଲାଗେ, ଟାଇମ୍ ପାସ୍ କରିବା ପାଇଁ ତାସ ମଧ୍ୟ ଖେଳିପାରିବେ। ଯେମିତି ଯାତ୍ରୀମାନେ ଟ୍ରେନ୍ରେ ତାସ ଖେଳନ୍ତି, ଠିକ୍ ସେହିପରି। ଟ୍ରେନ୍ରେ ଶୋଷ ଲାଗିଲେ ରେଲ୍ ନୀର ଆପଣ ପିଅନ୍ତି, କିନ୍ତୁ ଏଠି ପିଇବେ ସ୍ପେସ୍ ନୀର। ମହାକାଶରେ ମାଧ୍ୟାକର୍ଷଣ ଶକ୍ତି କାମ କରୁନଥିବାରୁ ଆପଣଙ୍କ ଜିନିଷପତ୍ରକୁ ଠିକ୍ ରଖିବା ପାଇଁ ଚେନ୍ରେ ମଧ୍ୟ ବାନ୍ଧି ନେବେ। ପୃଥିବୀ ପୃଷ୍ଠରୁ ଚନ୍ଦ୍ରପୃଷ୍ଠର ଦୂରତା ହେଉଛି 3,84,000 କିଲୋମିଟର। ଏତିକି ଦୂରତାକୁ 3 ଦିନରେ ଅତିକ୍ରମ କରି ଆପଣ ଚନ୍ଦ୍ରପୃଷ୍ଠରେ ଲ୍ୟାଣ୍ଡ କରିବେ। ଚନ୍ଦ୍ରପୃଷ୍ଠରେ ମଧ୍ୟ ଗୋଟିଏ ମୁନ୍ ଷ୍ଟେସନ ଥିବ। ସେ ମୁନ୍ ଷ୍ଟେସନରେ ଆପଣ ନିଜର ଲଗେଜ ଧରି ଓହ୍ଲେଇ ପଡ଼ିବେ। ମୁନ୍ ଷ୍ଟେସନ ବାହାରେ ଆପଣଙ୍କର ପ୍ରିୟ ପରିଜନମାନେ ମଧ୍ୟ ଆପଣଙ୍କୁ ଅପେକ୍ଷା କରିଥିବେ। ଆପଣ ପହଞ୍ଚିବା କ୍ଷଣି ସେ ଆପଣଙ୍କୁ welcome କରିବା ପାଇଁ ଆପଣଙ୍କ ପାଖକୁ ଦୌଡ଼ି ଆସିବେ। ମୁନ୍ରେ ଯଦି ଆପଣ ଜବ୍ କରିବା ପାଇଁ ଯାଆନ୍ତି, ତାହେଲେ କମ୍ପାନୀ ଲୋକମାନେ ଆପଣଙ୍କ ନେମ୍ ଲେଖାଥିବା ଗୋଟିଏ ପ୍ଲାକ୍ କାର୍ଡ ଧରି ଠିଆ ହେଇଥିବେ। ଆପଣଙ୍କର ଲଗେଜ ନେବା ପାଇଁ ମଧ୍ୟ ସେଇଠାରେ କୁଲିମାନେ ଅପେକ୍ଷା କରିଥିବେ। ଆପଣଙ୍କର ଲଗେଜକୁ ସେମାନେ ବୋହି ନେଇଯିବେ। ଯଦି ଭୋକ ଲାଗେ, ଆଲୁ ପୁରୀ ଚାନ୍ଦ ବାଲେ ଦୋକାନରୁ ଆଲୁ ପୁରୀ ଖାଇବାକୁ ଭୁଲିବେନି। ମୁନ୍ ଷ୍ଟେସନରୁ ନିଜ ଘରକୁ କିମ୍ବା ନିଜ ଅଫିସକୁ ଯିବା ପାଇଁ ଏକ ସ୍ୱତନ୍ତ୍ର ପ୍ରକାରର ଗାଡ଼ି ମଧ୍ୟ ମିଳିବ, ଯାହାକି ଟ୍ୟାକ୍ସି ପ୍ରିପେଡ୍ ବୁଥରୁ ଆପଣଙ୍କୁ ବୁକ୍ କରିବାକୁ ପଡ଼ିବ। ସ୍ୱତନ୍ତ୍ର ପ୍ରକାର ଟ୍ୟାକ୍ସିରେ ଆପଣ ଗନ୍ତବ୍ୟସ୍ଥଳରେ ମଧ୍ୟ ପହଞ୍ଚିଯିବେ। ଚନ୍ଦ୍ରରେ ମଧ୍ୟ ଆପଣ ଫୋନ୍ ବ୍ୟବହାର କରିପାରିବେ। ସେଥିରେ ମଧ୍ୟ ଇଣ୍ଟରନେଟ୍ ସେବା ଥିବ। ଯେମିତିକି ବାପା ଆପଣଙ୍କୁ ମେସେଜ କରିପାରିବେ, "ବେଟା, ପ୍ଲିଜ୍ ବୁକ୍ my rocket." ଆପଣ ମଧ୍ୟ ଚନ୍ଦ୍ରପୃଷ୍ଠରୁ ଆପଣଙ୍କ ବାପାଙ୍କ ପାଇଁ ଟିକେଟ୍ ବୁକ୍ କରିପାରିବେ। ଚନ୍ଦ୍ରପୃଷ୍ଠରେ ଥିବା ଟୁରିଷ୍ଟ ପ୍ଲେସ୍ରେ ଲେଖାଯାଇଥିବା ରାଜୁ ଲଭ୍ ପୂଜାର ଦୃଶ୍ୟ ଦେଖି ଆପଣଙ୍କର ଭାରତରେ ଥିବା ଟୁରିଷ୍ଟ ପ୍ଲେସ୍ କଥା ନିଶ୍ଚୟ ମନେ ପଡ଼ିବ। ଆଉ ମଧ୍ୟ ଆପଣଙ୍କର ମା ଆପଣଙ୍କୁ ଫୋନ୍ କରି ପଚାରୁଥିବେ, "କୋଉଠି ପହଞ୍ଚିଲୁ ରେ ପୁଅ?"
हाँ बेटा, कहाँ पहुंचा तू?
ଆଉ ତାପରେ ଭିଡ଼ିଓ କଲ୍ କରି ଆପଣଙ୍କ ମାଙ୍କୁ ଦେଖେଇଦେବେ କ'ଣ କରୁଛନ୍ତି ଆପଣ ଚନ୍ଦ୍ରପୃଷ୍ଠରେ। ଚନ୍ଦ୍ରପୃଷ୍ଠରୁ ଆପଣ ମଧ୍ୟ ପୃଥିବୀ ପୃଷ୍ଠକୁ ଆସିପାରିବେ।
कृपया ध्यान दीजिए, प्लेटफॉर्म में आज परिवर्तन किया गया है।
ବେଳେବେଳେ ପ୍ଲାଟଫର୍ମର ନମ୍ବର ମଧ୍ୟ ପରିବର୍ତ୍ତନ ହୋଇପାରେ। ଆପଣଙ୍କର PNR ଚାର୍ଟରେ ଆପଣଙ୍କର ନାଁକୁ ଦେଖି, ସିଟ୍ ନମ୍ବର ଦେଖି ସ୍ପେସ୍ ଏୟାରକ୍ରାଫ୍ଟରେ ବସିଯିବେ। ଆପଣଙ୍କର ସାଙ୍ଗମାନେ ଆପଣଙ୍କୁ ବିଦାୟ ଦେବାକୁ ମଧ୍ୟ ଆସିବେ। ଆଉ ଆପଣଙ୍କୁ ସବୁଠୁ ବେଶୀ ଭଲ ପାଉଥିବା ଲୋକଟି ସ୍ପେସ୍ ଏୟାରକ୍ରାଫ୍ଟ ପଛରେ କିଛି ବାଟ ଦୌଡ଼ି ଦୌଡ଼ି ଆସିବ। ଏସବୁ ସମ୍ଭବ ହେବ ଆଗାମୀ 25ରୁ 50 ବର୍ଷ ମଧ୍ୟରେ। କ'ଣ ଆପଣ ଚନ୍ଦ୍ରକୁ ଯିବା ପାଇଁ ପ୍ରସ୍ତୁତ ତ? ଚ୍ୟାନେଲ ଯଦି ନୂଆ ଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ କରିବାକୁ ବିଲକୁଲ ଭୁଲିବେନି। ସାଙ୍ଗସାଥିମାନଙ୍କୁ ଭିଡ଼ିଓଟି ସେୟାର ମଧ୍ୟ କରିବେ।